ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ତ ଆମର ଗୋଟେ ଜାଗାରେ ଆମର ହଳଦୀକୁ ନେଇଯିବା। ତ ଦେଖନ୍ତୁ, ଏଠି ମୁଁ ହଳଦୀ ପାଉଡ଼ରକୁ କିଛି ନେଇଗଲି। ତାପରେ ଆମେ ଆକୁ କ'ଣ କରିବା ନା, ତ ଆମର ଦେଖନ୍ତୁ ପାଉଡ଼ର, ଯାହାକି ଆପଣଙ୍କର ଯେକୌଣସି ବି ପାଉଡ଼ର, ସେ ହଳଦୀରେ କିଛି ଟିକେ ପାଉଡ଼ରକୁ ମିଶାଇଦେବା। ତ ଆମର ପାଉଡ଼ରକୁ ଟିକେ ମିଶାଇ ସାରିଲା ପରେ ଆକୁ ଆମେ କ'ଣ କାମରେ ଲଗାଇବା ତାକୁ। ତାପରେ କି ଭଲସେ ପୁରାପୁରି ମିକ୍ସ କରିନେବା। ତ ପୁରାପୁରି ଏମିତି ଭଲସେ ତାକୁ ଯେମିତି ମିକ୍ସ ହେଇଗଲା ପରେ, ତ ଭଲସେ ଯେମିତିକି ମିଶିଯିବ। ତ ଆପଣଙ୍କର ଯେକୌଣସି ବି ଆପଣଙ୍କର ୟୁଜ୍ କରିଛନ୍ତି, ତ ଯେକୌଣସି ବି ପାଉଡ଼ର ଯଦିକି ଆମର ତ ଯଦି ଆମର ଏକ୍ସପାରି ଡେଟ୍ ବି ତାର ଯଦି ଚାଲିଯାଇଥିବ, ତ ତାକୁ ବି ସେ ପାଉଡ଼ରକୁ ବି ଆପଣ ୟୁଜ୍ କରିପାରିବେ। ତାପରେ କି ଦେଖନ୍ତୁ, ହଳଦୀରେ ଏମିତି ମିକ୍ସ କରି ନେଇ ସାରିଲା ପରେ, ଆକୁ ପୁରାପୁରି ଭଲସେ ମିକ୍ସ କରି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଯେଉଁ ଜାଗାରେ ବି ଆମର ଦେଖନ୍ତୁ ଆମର ଚିନି ଡବା ହେଉ, କିଚେନ୍ରେ ଯେକୌଣସି ବି ଜିନିଷ ଆମେ ରଖିଛେ, ସେଇ ଜାଗାରେ ଯାହାକି ଆମର ପିମ୍ପୁଡ଼ି, ଜନ୍ଦା ଏସବୁ ପୁରା ଲାଗିଯାଇଥାଏ। ତ ଆମର ଏମିତି କରିକି ଆପଣଙ୍କୁ ଯେଉଁ ଜାଗାରେ ବି ପିମ୍ପୁଡ଼ି କି ଜନ୍ଦା ଏମିତି ଲାଗୁଛି, ତ ସେଇ ଜାଗାରେ ଏମିତି ପକେଇକି ରଖିଦେବେ। ଦେଖିବେ ବିଲକୁଲ ବି ଆମର ସେ ଜାଗାରେ, ଦେଖନ୍ତୁ ଏଠି ଜନ୍ଦା ପିମ୍ପୁଡ଼ି ଏମିତି ଟାଇପ୍ରେ ଯେଉଁ ଯେଉଁ ଜାଗାରେ ଆମର ସବୁବେଳେ ମାନେ ଚାଲୁଥାଏ, ତ ସେଇ ସେଇ ଜାଗାରେ ଏମିତି ଟିକେ ଟିକେ ସେ ପାଉଡ଼ରକୁ ଏମିତି ରଖିନେଇକି ଆପଣଙ୍କର ପକେଇ ନେବେ। ଦେଖିବେ ସେଇ ସେଇ ଜାଗାରେ ଜମା ବି ପିମ୍ପୁଡ଼ି ଆଉ ତ ରହିବେନି କି ଆମର ଜନ୍ଦା ବି ଆଉ ରହିବେନି, ତ ସବୁ ଚାଲିଯିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି ଆମର ଚୁଡ଼ିକୁ ନେଇକି, ତ ଏ ଚୁଡ଼ିକୁ ଆମେ ଆମର କ'ଣ କରିବାର ଅଛି? ଦେଖନ୍ତୁ, ସେ ଚୁଡ଼ି ଗୁଡ଼ିକ ଯେତେବେଳେ କି ଏମିତି ଲାଖ ଟାଇପ୍ରେ ଚୁଡ଼ି ହେଉ କିମ୍ବା ଆମର କାଚ ଚୁଡ଼ି ହେଉ, ତ ଆମେ କ'ଣ କରିବା ଆକୁ ଯେଉଁ ବି ଆମର ଯଦି କି ଆମେ ତାକୁ ସେଟ୍ଟି ରଖିଥାଉ, ଯଦି ଆମର ଟିକେ ପୁରାପୁରି ଆମର ଫାଟି ଯାଇଥାଏ କି କିଛି ବି ହେଇଯାଇଥାଏ, ତା'ର ଷ୍ଟୋନ୍ଟି ଖସି ଯାଇଥାଏ, ତାକୁ ଆମେ କ'ଣ କରିବା ନା, ଆମର ସେଟ୍ଟି ପୁରାପୁରି ଆମର ଖରାପ ହେଇଯାଇଥାଏ। ତ ଗୋଟେ ଚୁଡ଼ି ଯଦି କି ଆମର ତା'ର ଫାଟି ଯାଇଥିବ, ତାହେଲେ ଆମର ସେଟ୍ଟି ପୁରାପୁରି ବେକାର ହେଇଯାଇଥାଏ। ତ ତାକୁ ଆମେ ଯେତେବେଳେ ବି ଆମର ଚୁଡ଼ିକୁ ଆମେ ଆଣୁଛେ, ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଏମିତି ଟାୱେଲକୁ ପକାଇ ନେବେ। ତାପରେ କି ଆମେ କ'ଣ କରିବା, ସବୁ ଚୁଡ଼ିକୁ ସେଠି ଏମିତି ପୁରାପୁରି ଆମର ଲାଖ ଟାଇପ୍ର ଚୁଡ଼ି, ଲାଖ ଚୁଡ଼ି କିମ୍ବା ଆମର କାଚ ଚୁଡ଼ି ହେଉ, ତ ସେମିତି ଚୁଡ଼ିକୁ ଏମିତି ସବୁ ରଖିନେବେ। ତ ପୁରା ଲାଇନ୍ କରିକି ଆମର ରଖିନେବା, ଗୋଟେ ଏମିତି ସୂତା କପଡ଼ା ହେଉ କି ଟାୱେଲ୍ ହେଉ। ତ ରଖିନେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ପୁରାପୁରି ସାଇଜ୍ କରିକି ରଖିନେବା। ରଖିନେଇ ସାରିଲା ପରେ ଆଉ ଗୋଟେ ଫଲ୍ ଯେମିତିକି ଆମେ ତା ଉପରେ ଆଉ ଗୋଟେ ଏମିତି କପଡ଼ାକୁ ଦେଇଦେବା। ଦେଇ ସାରିଲା ପରେ ଦେଖନ୍ତୁ, ଆଇରନ୍ଟିକୁ ଆମେ ଟିକେ ଗରମ କରିନେବା। ତ ଗରମ କରିନେଇକି ତାପରେ ବନ୍ଦ କରିନେବା। ଟିକେ ଗରମ ହେଇଯିବା ପରେ ତାପରେ କି ଆମେ ତା ଉପରେ ଏମିତିକି ତାକୁ ଦେଇଦେବା। କ'ଣ ହେବ ନା, ସେ ଜିନିଷ ଯେତେବେଳେ କି ନୂଆଟି ଆମର ଆସିଥାଏ, ଜିନିଷ ଗୁଡ଼ିକ ପୁରାପୁରି ଯଦି କି ସେଟ୍ ଠିକ୍ ସେ ସେଟ୍ ହେଇନଥାଏ, ତାକୁ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ଜିନିଷଟି ଜମା ବି ଆମର ଶୀଘ୍ର ତ ନଷ୍ଟ ହେବନି କି ଯେମିତିକି ଫାଟିଯାଏ, ଫାଟିଗଲା ଟାଇପ୍ର ହେଇଯାଇଥାଏ, ଜିନିଷଟି ନଷ୍ଟ ହେଇଯାଏ। ତ ଏମିତି ତାପରେ ନଉଟେଇ ନେବା। ପୁଣି ତାର ପାଖକୁ ନଉଟେଇ ନେଇକି ପୁଣି ସେମିତି ଆଉ ଥରେ ତ ହାଲକା ଯେମିତିକି ଆଇରନ୍ଟି ଆମର ଗରମ ହେଇଯିବ। ଗରମ ହେଇସାରିଲା ପରେ ତା ଉପରେ କି ସେମିତି ତ କରିଦେଲା ପରେ ଦେଖିବେ ଚୁଡ଼ି ଗୁଡ଼ିକ ଆମର ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଯେମିତିକି ଶୀଘ୍ର ବହୁତ ସୁନ୍ଦର ଦେଖାଯାଉଥାଏ, କିନ୍ତୁ ଆମର ଜିନିଷଟି ପୁରାପୁରି ନଷ୍ଟ ହେଇଯାଇଥାଏ। ଏମିତି କରିକି ଆପଣ ଚୁଡ଼ିକୁ ସବୁ ତ ଷ୍ଟୋର୍ କରିକି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଆମର ଏମିତି ଯେତେବେଳେ କି ଦେଖନ୍ତୁ, ଏମିତି କୌଣସି ଜାଗାରେ ଆମର କରେଇ ହେଉ କିମ୍ବା ଆମର ଏମିତି ସିଲଭର ଟାଇପ୍ର ଏମିତି ସିଲଭର ବେଲାରେ ହେଉ, ଯଦି କି ଆମେ କୌଣସି ଛୋଟ ଜାଗାରେ ଏମିତି କିଛି ଆମେ ବସେଇ ଦେଇଥାଉ, ତାପରେ ତେଲ ପୁରା ତେଲ ଚିପଚିପା ଟାଇପ୍ରେ ତା ପୁରା ଦାଗ ଟାଇପ୍ରେ ପୁରା ପୋଡ଼ିକି ହେଇଯାଇଥାଏ, ତାକୁ ଆମକୁ ବହୁତ ଟାଇମ୍ ଲାଗିଥାଏ ଛଡ଼େଇବା ପାଇଁ। ତ ଦେଖନ୍ତୁ, ପୁରା ପୋଡ଼ି ଯାଇଥି, ତା'ର ତେଲ ପୋଡ଼ାଟି ପୁରାପୁରି ରହିଯାଇଛି। ତାକୁ ଆମେ କ'ଣ କରିବା ନା, ଯେ ଆପଣଙ୍କର ହାଲକା ଉଷୁମ ପାଣିକୁ ଦେବେ, ନହେଲେ କି ଏମିତି ନର୍ମାଲ୍ ପାଣିରେ ବି ତ ଦେଇପାରିବେ। ତ ମୋର ଟିକେ ପୁରା ହାଲକା ଉଷୁମ ଅଛି ପାଣିଟି, ତ ତାକୁ ଏମିତି ଦେଇ ଦେଇ ସାରିଲା ପରେ ଆମର ଯେଉଁ ଯେଉଁ ଜାଗାରେ ପୋଡ଼ା ଦାଗଟି ରହିଯାଇଛି, ତ ସେମିତି ସେତିକି ମାପରେ ଆପଣଙ୍କର ଦେଇଦେବା ପାଣିକୁ। ତାପରେ ଆମର ଖାଇବା ସୋଢ଼ାକୁ ଦେଇଦେବା। ତାପରେ ଆମେ କିଛି କଲଗେଟ୍କୁ ଟିକେ ଦେଇକି ତାକୁ ସେଠି ପକେଇକି ମିକ୍ସ କରିକି ଆମର କିଛି ସମୟ, ମାନେ 5-10 ମିନିଟ୍ ପାଖାପାଖି ତ ରଖିଦେବା। ଯଦି କି ଟାଇମ୍ ଅଛି ଆପଣଙ୍କ ପାଖରେ, ତ କିଛି ସମୟ ପକେଇକି ଏମିତି ରଖିଦେବେ। ଦେଖିବା, ଆମକୁ ଅଧିକ ଟାଇମ୍ ଜମା ବି ଲାଗିବନି ଆମକୁ ତାକୁ ଘଷିକି ଛଡ଼େଇବା ପାଇଁ। ତ ସିଏ ପୁରା ବଢ଼ିଆ ସେ ଆମର ଛାଡ଼ିଯିବ। ତ ଏମିତି କରିକି ଦେଖନ୍ତୁ, ଯେତେ ସାରା ବି ଆମର ପୋଡ଼ିଗଲା ଟାଇପ୍ରେ ସବୁ ଲାଗିଯାଇଥାଏ, ତ ଯେଉଁ ଜାଗାରେ ଆମେ ବସେଇଥାଉ, ଯଦି କି ଏମିତି ଛୋଟ ଜାଗାରେ ବି ବସେଇଥାଉ, ତା'ର ତଳ ବହୁତ ସାରା ପୋଡ଼ା ହେଇଯାଇଥାଏ। ତାପରେ କି ଜମା ବି ଛଡ଼େଇଲେ ବି, ତାକୁ ଯେତେ ସଫା କଲେ ବି କ'ଣ ହୁଏ ନା, ସେ କଳା ଦାଗ ଟାଇପ୍ର ରହିଯାଇଥାଏ। ତାକୁ ଏମିତି ଭଲସେ ମିକ୍ସ କରିନେବା। ମିକ୍ସ କରିନେଇ କିଛି ସମୟ ପରେ ରଖିଦେଲା ପରେ, ତାପରେ ଦେଖନ୍ତୁ, ଏମିତି ମୁଁ ଘଷିକି ତାକୁ ଏମିତି ଖାଲି ଛଡ଼େଇ ଦେଲା ପରେ ପୁରାପୁରି ଭଲସେ ଆମର ତ ପୁରା ଭଲସେ ଆମର ଛାଡ଼ିଯିବ। ତ ଦେଖନ୍ତୁ, ଏମିତି କରିକି ତାକୁ ତ ଏମିତି କରିକି କୌଣସି ଗୋଟେ ଜାଗାରେ ଏମିତି ଘଷି ଘଷି ଦେବେ। ତ ଯେତେ ସାରା ବି ଆମର କିଛି ସମୟ ମୁଁ ଆକୁ ରଖିନେଇଛି, ରଖିନେଇକି ତାକୁ ଏମିତି ଘଷି ଦେଇକି ତାକୁ ଛଡ଼େଇ ନେବା। ତାପରେ କ'ଣ କରିବା ନା, ଆମର କୌଣସି ଜାଲି ହେଉ କି କିଛି ହେଉ, ତା'ର ପାଣିଟିକୁ ଏମିତି ଥିବ ତା ଭିତରେ। ତ ସେମିତି କରିକି ଟିକେ ସମୟ ଆମେ ତାକୁ ଘଷିକି ଛଡ଼େଇ ନେବା, ଯାହା ବି ଆମର ସବୁ ତ ତା'ର ଦାଗ ଚିହ୍ନ ସବୁ ଥିବ, ପୋଡ଼ା ଦାଗ। ତ ଏମିତି ଘଷି ଦେଲା ପରେ ସେ ପୁରା ହାତରେ ପୁରା ହାଲକା କି ଆପଣଙ୍କର ଛଡ଼େଇ ଦେବେ, ଦେଖିବେ ବଢ଼ିଆ ସେ ଛାଡ଼ିଯିବ। ତାପରେ ଆପଣଙ୍କୁ କେତେ ସାରା ପୋଡ଼ାର ପାଣି ସବୁ ଦେଖନ୍ତୁ ବାହାରିଲା। ତାପରେ କି ସବୁ ଆକୁ ସଫା କରିଦେଇକି ଆକୁ ଦେଖନ୍ତୁ ଫୋପାଡ଼ି ଦେଇକି ଦେଖାଉଛି ଆପଣଙ୍କୁ ସଫା କରିକି। ତ ଏମିତି ଭାବରେ ସଫା ହେଇଯାଇଛି ବଢ଼ିଆ ସେ। ଆଉ ଟିକେ ଆମର ତାକୁ ଭଲସେ ତାକୁ ଘଷି ଦେଲା ପରେ ସେ ଦେଖିବେ ପୁରା ପୁରା ଚକାଚକ ଟାଇପ୍ରେ ଆମର ହେଇଯିବ। ଯେତେ ପୋଡ଼ା ଦାଗ ପୁରା ପୋଡ଼ି ଯାଇଥାଉ ଆମର ଯେଉଁ ଜାଗାଟି ଆମର କରେଇ ହେଉ, ତ ଏମିତି ଟାଇପ୍ରେ ଛୋଟ ଏମିତି ବାଟି ଟାଇପ୍ରେ କିଛି ଯଦି ଆମେ ବସେଇ ଦେଉଛୁ, ତ ତା ବି ଯଦି ଏମିତି ପୋଡ଼ି ଯାଇଥିବ, ତ ତାକୁ କଳା ଟାଇପ୍ରେ ସବୁ ଲାଗିକି ଚିପଚିପା ଟାଇପ୍ରେ ହୋଇଯାଇଥିବ। ତ ଏମିତି କରିକି ଆମେ କେତେ ସୁନ୍ଦର ଭାବରେ ଆମର ସଫା କରିପାରିବା। ଦେଖନ୍ତୁ, ପୁରା ଆମର ଯେତେ ସାରା ବି ଚିହ୍ନ ଦାଗ ଥିଲା ସବୁ ସଫା ହେଇଗଲା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କେମିତି ଆମର ନେଲ୍ କଟ୍ ଗୁଡ଼ିକୁ ଯେତେବେଳେ କେମିତି ନେଲ୍ କଟର୍ ଗୁଡ଼ିକ କ'ଣ ହୁଏ ନା, ଏମିତି ସାରା ଆମର ଥାଏ, ତ ଆମେ ତାକୁ କ'ଣ କରିଥାଉ ନା ଏଠି ସେଠି ପକାଇ ଦେଇଥାଉ। ତାପରେ କି ଆମକୁ ନେକ୍ସଟ ଟାଇମ୍ରେ ଖୋଜିଲେ ମିଳିନଥାଏ। ଆମେ କ'ଣ କରିବା ନା ଆକୁ ଦେଖନ୍ତୁ, ତା'ର ପଛ ପାଖରେ କି ଯେମିତିକି ତା'ର ହୋଲ୍ଟି ରହିଛି ଛୋଟଟି, ତ ତାକୁ ଆମେ କ'ଣ କରିବା, ଏମିତି ସେଫ୍ଟିପିନ୍ରେ ଦେଇକି ତ ଆମର ଯେଉଁ ଜାଗାରେ ଆପଣଙ୍କର ଦରକାର ଅଛି, ତ ଏମିତି ସେଠି ଟଙ୍ଗେଇ ଦେଇକି ରଖିଦେବେ। ଆପଣଙ୍କର ଯେତେବେଳେ ବି ନେକ୍ସଟ ଟାଇମ୍ ଆମକୁ ତ ଦରକାର ପଡ଼ିବ, ତ ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ନହେଲେ କି ଆମେ ଛୋଟ ଜିନିଷଟି ତ କେଉଁ ଜାଗାରେ ରଖିଦେଇଥାଉ, ଆମକୁ ତ ଯେତେବେଳେ ବି ଛାନିଆରେ ଥାଉ ଆମକୁ ମିଳିନଥାଏ। ତ ଏମିତି ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ରେ ଏମିତି ଟଙ୍ଗେଇ ଦେଇକି ତାକୁ ରଖିଦେବେ, ଦେଖିବେ ଖୁବ୍ ଶୀଘ୍ର ଆମକୁ ମିଳିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କି ଆମର ଏମିତି ଗୋଟେ ବଟଲକୁ ନେଇକି, ତ ଏମିତି ଗୋଟେ ବଟଲକୁ ଆମେ କ'ଣ କରିବା ନା, ଦେଖନ୍ତୁ, ବଟଲରେ ତା'ର ତଳ ପାଖରେ ଆଉ ଆମର ସାମ୍ନା ପାଖରେ ଏମିତି କରିକି ଆମେ କାଟି ନେବା। ଦେଖନ୍ତୁ, ଏଠି ମୁଁ କାଟି ନେଉଛି। ତ ତଳ ପାଖଟି ଆମର ତାକୁ କାଟିକି ଏମିତି ବାଦ କରିନେବା, ଆଉ ଉପର ପାଖରେ ଏମିତି କରିକି ଆମେ ତାକୁ କାଟି ନେବା। ତାପରେ କି ମଝି ପାର୍ଟଟି ଖାଲି ରଖିବା ତାକୁ। ତାପରେ ଆମେ କ'ଣ କରିବା ନା, ତାକୁ ଦେଖନ୍ତୁ, ଏଠି ତାକୁ ଛୋଟ ଛୋଟ କି ମାନେ ଏମିତି ଟାଇପ୍ରେ କାଟି ନେବା, ରାଉଣ୍ଡ କରିକି। ରାଉଣ୍ଡ କରିକି କାଟି ନେଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ କି ଆମର ତ କାଟି ନେଲି। ତ ମଝିରେ ମୁଁ ସବୁ ଏମିତି ଗୋଟେ ଗୋଟେ ତ ଟିକେ ମାନେ ରଖିଛି ପଛ ପାଖକୁ ଏମିତି, ତାକୁ ଫୁଲ୍ଟି କାଟିବେନି, ତ ଏମିତି କାଟି ନେଇକି ଦୁଇ ସାଇଡ଼୍ରେ ଏମିତି ହଲ୍କୁ କରିନେବେ। ତ ଆକୁ କରିନେଇ ସାରିଲା ପରେ କ'ଣ କରିବା ନା, ଆମର ଦେଖନ୍ତୁ, ଦୁଇଟି ଏ ପାଖରେ ଆଉ ସେ ପାଖରେ ଏମିତି ଗୋଟେ ଛୋଟ ଏମିତି ହଲ୍ ବନେଇ ନେଇକି ତାକୁ ସୂତାଟିକୁ ବାନ୍ଧି ନେବେ। ତାପରେ ଆମର ଛୋଟ ଛୋଟ ରିଙ୍ଗ ଟାଇପ୍ରେ ଏମିତି କାଟି ନେଇଛି। ପୁରା ରାଉଣ୍ଡ କରିକି କାଟିବେନି, ତ ହାଫ୍ ହାଫ୍ ଏମିତି କାଟି ନେବେ। ତ ତାପରେ ଟିକେ ଯେମିତିକି ଲାଷ୍ଟ ପର୍ଯ୍ୟନ୍ତ ଲାଗିକି ରହିଥିବ। ତାପରେ ଏମିତି ହୋଲ୍କୁ ଯାହା ବନେଇଥିଲୁ ତାକୁ ଏମିତି କରିକି ବାନ୍ଧି ନେଇକି ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଆକୁ ଏମିତି ଟାଇପ୍ରେ କରିନେଇ ସାରିଲା ପରେ ଆମେ ଆକୁ କୌଣସି ଜାଗାରେ ବି ଟଙ୍ଗେଇକି କ'ଣ କରିପାରିବା। ଦେଖନ୍ତୁ, ଏଇ ଟାଇପ୍ରେ କି ତାକୁ ତ ଏମିତି ବାନ୍ଧି ଦେଇକି ରଖିଦେଲା ପରେ ଆମର କେତେ ସାରା ଆମର ତ ସବୁ ଆମର ଟାୱେଲ୍ ହେଉ, କିଚେନ୍ ଟାୱେଲ୍, ଆମର ସବୁ ଗ୍ଲାସ୍, ଛୋଟ ଛୋଟ ସବୁ ଗ୍ଲାସ୍, ସବୁ ଛୋଟ ବଡ଼, ତ ଆରାମସେ ଆମର ରହିପାରିବ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ ଢେର ସାରା ଗ୍ଲାସ୍କୁ ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।